କାଲିମେଳା ପୁଲିସକୁ ବଡ଼ ସଫଳତା, 1250 କିଲୋଗ୍ରାମର ଗଞ୍ଜେଇ ଜବତ। କାଲିମେଳା ବ୍ଲକ ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଅଞ୍ଚଳରୁ ବିଶେଷ ସୂତ୍ରରୁ ଖବର ପାଇ କାଲିମେଳା ପୁଲିସ କାଲିମେଳା ବ୍ଲକ ଅଧୀନ ଭେଜାଙ୍ଗିବାଡ଼ା ଅଞ୍ଚଳ ଜଙ୍ଗଲ ଭିତରେ ଗଚ୍ଛିତ ଗଞ୍ଜେଇକୁ ଜବତ କରିଛି। ତେବେ ଉକ୍ତ ଜବତ ଗଞ୍ଜେଇ 54ଟି ପ୍ଲାଷ୍ଟିକ ବ୍ୟାଗରେ ଗଚ୍ଛିତ ହୋଇଥିଲା। ତାର ଓଜନ 1250 କିଲୋଗ୍ରାମ ବୋଲି କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଥିବା ବେଳେ ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ହେବ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ଗଞ୍ଜେଇ କାରବାରରେ କାହାରିକୁ ଧରିବାରେ ସକ୍ଷମ ହୋଇନଥିବା ବେଳେ କାଲିମେଳା ପୁଲିସ ଥାନାରେ ଏନେଇ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇଛି ଏବଂ ଏହି ଗଞ୍ଜେଇ କାହାର ଓ କିଏ ଏହି ଗଞ୍ଜେଇ ରଖିଥିଲା ଏବଂ କାହାର ସମ୍ପୃକ୍ତ ରହିଛି, ସେ ନେଇ ତଦନ୍ତ କରୁଛି କାଲିମେଳା ପୁଲିସ। କାଲିମେଳାରୁ ଅଭିଷେକ ମଣ୍ଡଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।